ଆରେ ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଗର୍ବ, ଆର୍ଟିଷ୍ଟ କଳାକାର ପାଇଁ ବାଲିଯାତ୍ରା ମଞ୍ଚ ଗୋଟେ ଗର୍ବ। ସମସ୍ତେ ଏକ୍ସାଇଟେଡ଼, ବର୍ଷ ବର୍ଷ ଧରିକି ଆମେ ଅପେକ୍ଷା କରିକି ଥାଉ କି ବାଲିଯାତ୍ରା କେବେ ହେବ ଆଣ୍ଡ ସେ ମଞ୍ଚରେ ଆମକୁ ମୌକା ମିଳୁଛି କି ନାହିଁ। ଆଣ୍ଡ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜଗନ୍ନାଥକୁ। ପ୍ରଭୁ ସବୁ ବର୍ଷ ମୋର ଯୁଆଡ଼ୁ ହେଲେ ଫିଟିଯାଏ ଆଣ୍ଡ ମୋତେ ଗୋଟେ କଲ୍ଟି ଆସେ କି ତୁମର ଏତିକି ତାରିଖରେ ବାଲିଯାତ୍ରା ମଞ୍ଚରେ ପରଫର୍ମ ହେବାକୁ ଯାଉଛି। ଆଣ୍ଡ ଆମେ ସମସ୍ତେ ବହୁତ, ମାନେ ମୁଁ, ଆମ ଟିମ୍, ଏଣ୍ଟାୟାର ଟିମ୍ ଖୁସି ହେଇଯାଉ, କାରଣ ବାଲିଯାତ୍ରା ମଞ୍ଚ ଗୋଟେ ନର୍ମାଲ ମଞ୍ଚ ନୁହେଁ, ଗୋଟେ ଛୋଟ ମଞ୍ଚ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ମଞ୍ଚ। ଓଡ଼ିଶାର ସବୁ ବର୍ଗରୁ ଲୋକମାନେ ଆସନ୍ତି ବାଲିଯାତ୍ରା ଦେଖିବାକୁ ପାଇଁ। ତ ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଠି ଆମେ ଓଡ଼ିଶାର ସବୁ ବର୍ଗର ଲୋକଙ୍କ ଆଗରେ ପରଫର୍ମ କରିକି ତାଙ୍କୁ ଆମେ ଆମର କଳା ଦେଖେଇ ପାରୁ। ସୋ ନିଶ୍ଚିତ ଭାବରେ ବାଲିଯାତ୍ରା ଗୋଟେ ନିଆରା ମଞ୍ଚ ବୋଲି ମୁଁ କହିବି। ଡେଫିନେଟଲି ମୁଁ ତ ଆକ୍ଚୁଆଲି ମୋ ୱାଇଫ୍ ଆସିଛନ୍ତି, ପୁଅ ଆସିଛି, ମୋ ମା ମଧ୍ୟ ଆସିଛନ୍ତି, ପୁରା ପରିବାର ଆସିଛୁ, ସବୁ ଆଗରେ ବସିଛନ୍ତି। ଆଣ୍ଡ ପ୍ରତିବର୍ଷ ପୁରା ଫ୍ୟାମିଲିକି ନେଇକି ମୁଁ ଆସେ। ଆଣ୍ଡ ବହୁତ ଖୁସି, ନିଶ୍ଚିତ ବହୁତ ଗର୍ବର କଥା ଏଇଟା ମୋ ପାଇଁ ଗୋଟେ କଟକିଆ ହିସାବରେ, ଯେତେବେଳେ ବାଲିଯାତ୍ରାରେ ଅଗେନ୍ ଆମର କଟକର, ଆମେ କହିବାକୁ ଗଲେ କ'ଣ କହିବା, ଅକ୍ଷୟ ମହାନ୍ତି ସାର୍ଙ୍କୁ ମୁଁ ଏହା କହିବି କି ସିଏ ଆମର ଗୋଟେ ଗୌରବ ପୁତ୍ର ଆମ କଟକ ସହରର, ଆମ ଓଡ଼ିଶାର, ଆମ ପୁରା ମୁଁ କହିବି। ତ ତାଙ୍କ ମଞ୍ଚରେ ଅଗେନ୍ ଆଜ୍ ଆନ୍ ଆର୍ଟିଷ୍ଟ ମୋତେ ପରଫର୍ମ କରିବାର ମୌକା ମିଳୁଛି, ତ ୟାଠୁ ବଡ଼ ଜିନିଷ ମୋ ପାଇଁ ଆଉ କିଛି ନାହିଁ। ପ୍ରତିବର୍ଷ ବାଲିଯାତ୍ରାରେ ମୋତେ ଡାକରା ଆସେ, ସେଥିପାଇଁ ବହୁତ ଖୁସି ମୁଁ ଆଣ୍ଡ ବହୁତ ଗର୍ବିତ। ଆଣ୍ଡ ବାଲିଯାତ୍ରା ବିଷୟରେ ସବୁ ଓଡ଼ିଶାଠୁ ବାହାରେ ମଧ୍ୟ ଜାଣିଛନ୍ତି। ଆଣ୍ଡ ଏଇଭଳିଆ ଗୋଟେ ମଞ୍ଚରେ ମୋତେ ଅପରଚ୍ୟୁନିଟି ମିଳୁଛି ପରଫର୍ମ କରିବା ପାଇଁ, ତାଠୁ ବଡ଼ ଜିନିଷ ମୋ ପାଇଁ କିଛି ନୁହେଁ। ବହୁତ ଖୁସି ମୁଁ।
ବୈଷ୍ଣବ ପାଣି ମଞ୍ଚରେ ସିଙ୍ଗର ଅର୍ପିତା ଏବଂ ଅକ୍ଷୟ ମହାନ୍ତି ମଞ୍ଚରେ କୁଲଦୀପ, ଲାଗୁଛି ଅଲିଉଡ଼ ଭିତରେ ଟକ୍କର ହବ?
ନାଇଁ, ସେମିତି କିଛି ନାହିଁ। ଦୁଇଟି ଯାକ ମଞ୍ଚ ମୁଁ କହିବି କି ବହୁତ ହି ଭ୍ୟାଲୁଏବଲ୍ ଆଣ୍ଡ ବହୁତ ହି ରେସ୍ପେକ୍ଟଫୁଲ୍ ମଞ୍ଚ, ଦୁଇଟି ମଞ୍ଚ। ପୂର୍ବ ବର୍ଷ ମୁଁ ବୈଷ୍ଣବ ପାଣିରେ କରିଥିଲି, ଏ ବର୍ଷ ଅକ୍ଷୟ ମହାନ୍ତି ସାର୍ଙ୍କ ମଞ୍ଚରେ ମୋତେ ମିଳିଛି ମୌକା। ସୋ ସବୁଠି କରନ୍ତୁ, ମେନ୍ ହେଲା ଯେଉଁ ଅଡ଼ିଏନ୍ସ ମାନେ ଆସୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କ ମନୋରଞ୍ଜନଟା ଠିକ୍ ଡୋଜ୍ରେ ମିଳିବା ଦରକାର। ତ ଯେହେତୁ ଏତେ ବଡ଼ ପଡ଼ିଆରେ ହେଉଛି, ଏପଟ ଲୋକ କିଛି ମାନେ ସେଇଥିରୁ ଅଲଗା ନ ହେଇଯାଆନ୍ତୁ ଏଣ୍ଟରଟେନମେଣ୍ଟରୁ, ତ ଏପଟରେ ଅକ୍ଷୟ ମହାନ୍ତି ମଞ୍ଚରୁ ବହୁତ ସାରା ଆର୍ଟିଷ୍ଟ ଗାଉଛନ୍ତି ଆଣ୍ଡ ସେପଟେ ମଧ୍ୟ ଗାଉଛନ୍ତି। ସୋ ନିଶ୍ଚିତ ଭାବରେ ସେପଟେ ଭଲ ଅର୍ପିତା କରୁ ଆଣ୍ଡ ଏପଟେ ଆମର ବି ଭଲ ହେବ ବୋଲି ମୋର ଆଶା। ସୋ
ଭାଇ, 12 ତାରିଖ ବଲିଉଡ ସିଙ୍ଗର ଶ୍ରେୟା ଘୋଷାଲ ଆସିବେ ବୋଲି ଶୁଣାଯାଉଛି। ଲାଗୁଛି ଗୋଟେ ଓଡ଼ିଶାରେ ଆଉ ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ଗତ ବର୍ଷ ସୋନୁ ନିଗମ ଆସିଥିଲେ, ଶ୍ରେୟା ଘୋଷାଲ ଆସୁଛନ୍ତି।
ସୋନୁ ନିଗମ ଆସିଥିଲେ। ନିଶ୍ଚିତ, ବାଲିଯାତ୍ରାରେ ତ ଡେଫିନେଟଲି ପ୍ରତିବର୍ଷ ବଲିଉଡ଼ରୁ ବଡ଼ ବଡ଼ ଦିଗ୍ଗଜ କଳାକାରମାନେ ଆସନ୍ତି। ଆଉ ଏ ବର୍ଷ ମଧ୍ୟ ଗ୍ରେଟ୍, ମାନେ ଆମର ଲେଜେଣ୍ଡାରୀ, ମୁଁ କହିବି ଲିଭିଂ ଲେଜେଣ୍ଡ ଶ୍ରେୟା ଘୋଷାଲ ମ୍ୟାମ୍ ଆସୁଛନ୍ତି। ସୋ ଆମେ ସମସ୍ତେ ଭାବିଛୁ ଯଦି 12 ତାରିଖ ଦିନ ଆସିବୁ ତାଙ୍କୁ ଦେଖିବା ପାଇଁ ମଧ୍ୟ। ସୋ ସେଇଭଳିଆ ମଞ୍ଚରେ ଆମେ ସବୁ ପରଫର୍ମ କରିବାକୁ ଆମକୁ ମିଳୁଛି ଓଡ଼ିଶାର ଇଣ୍ଡଷ୍ଟ୍ରିର ହେଇକି। ସୋ ଅଗେନ୍ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କଟକର ମାନେ ସବୁ ମାନ୍ୟବର ଯେତିକି ବି ଗୁରୁଜନମାନେ ଅଛନ୍ତି, ଆମକୁ ଏତିକି ଅପରଚ୍ୟୁନିଟି ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ କଟକ ଛଡ଼ା ମୋତେ ଆଉ କେଉଁଠି ଭଲ ଲାଗେନି। ଯଦିଓ ଆମେ ବୁଲିବାକୁ ବାହାରକୁ ଯାଉ, ବାହାର କଣ୍ଟ୍ରି ଗଲେ ମଧ୍ୟ 5ରୁ 7 ଦିନ କି ମ୍ୟାକ୍ସିମମ୍ 10 ଦିନ ରହିହେବ, ତାପରେ କଟକ ହିଁ ଦରକାର। କାରଣ ଏଇଠି ମୋର ଜନ୍ମ ଆଣ୍ଡ ଏଇଠି ମୁଁ ମରିବି, ଏଇଟା ମୁଁ ମାନେ ଭାବିଛି, ମାନେ ଏଇଆ ହଉ ବୋଲି ମୋର ଆଶା। ଆଉ କଟକରେ ଗୋଟେ ମାନେ ମୁଁ ଯେମିତି କୁହନ୍ତିନି, ସବୁଆଡ଼େ ନିଶ୍ୱାସ ଅଛି, ସବୁଆଡ଼େ ସବୁକିଛି ଅଛି, ବଟ୍ କଟକରେ ଗୋଟିଏ ଜିନିଷ ଅଛି, ସେଇଟା ହେଲା ଭାଇଚାରା, ନିଶ୍ୱାସ, ଭଲ ପାଇବା। ସେଇ ଜିନିଷଟା ସବୁଠି ମିସ୍ ମୋତେ ଲାଗେ। ତ ନିଶ୍ଚିତ ଭାବରେ କଟକ ପାଇଁ ସିଏ ଆକ୍ଚୁଆଲି ଭୁବନେଶ୍ୱର ଓଲ୍ଡ ଟାଉନ୍ର। ତାକୁ କଟକ ବାଲିଯାତ୍ରା ଯେବେଠୁ ବାହା ହେଇଛି, ପ୍ରତିବର୍ଷ ଆମେ ଆସୁ। ତ ତାର ଗୋଟେ ଭଲ ପାଇବା, ତା ସଫ୍ଟ କର୍ଣ୍ଣର ତାର ବି ଆସିଯାଇଛି କଟକ ପ୍ରତି, ଯେହେତୁ ସେ କଟକର ବୋହୂ ହେଇସାରିଛି। ସୋ ସିଏ ବି ମଧ୍ୟ ଏକ୍ସାଇଟେଡ଼। ବାଲିଯାତ୍ରା ହେଲା ମାନେ ଆମେ ସବୁ କଟକର ଯେତିକି ବି ଲୋକ, ଆମେ ସମସ୍ତେ ଏକ୍ସାଇଟେଡ଼ ଥାଉ ବାଲିଯାତ୍ରାକୁ ଦେଖିବା ପାଇଁ। ଆଉ ଆଜି ତ ପରଫର୍ମାନ୍ସ ପାଇଁ ଆସିଛି, ବଟ୍ କାଲି ପରଦିନଠୁ ଫ୍ରି ହେଲା ପରେ, ମୋର ଯେତିକି ପ୍ରୋଗ୍ରାମ୍ ସବୁ ସରିଲା ପରେ ପୁଣି ଫ୍ୟାମିଲିକି ଧରିକି ଆସିବୁ ବୁଲିବା ପାଇଁ।